ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନ ଡାକବଙ୍ଗଳାଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପସ୍ଥିତିରେ ଅନେକ ନେତା ବିଜେଡିରେ ଯୋଗ ଦେଇଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଏବଂ ତାଙ୍କର ଗରିବ ଲୋକମାନଙ୍କ ପାଇଁ ଯେଉଁ ପ୍ରକାର ଉଦାରତା ମନୋଭାବ, ସେଥିରେ ମୁଁ ଅନୁପ୍ରାଣିତ ହୋଇ ଏବଂ ଆମର ସ୍ଥାନୀୟ ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେଡ଼ି ଦଳରେ ଯୋଗଦାନ ଦେଇଛି।
ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ, ତାଙ୍କ ସହାନୁଭୂତି, ତାଙ୍କର ଭଲ ପାଇବାରେ ଆମେ ଆଜି ଇଏ ହେଇକି କଂଗ୍ରେସରୁ ପତିଆର ହେଇକି ଆଜି ଆମେ ବିଜେଡ଼ିରେ ମିଶିଛୁ। ବିଜେଡ଼ିରେ ମିଶିକି ଆମକୁ ଏତିକି ସୌଭାଗ୍ୟ ଲାଗୁଛି, ଆମେ ଲୋକଙ୍କ ପାଇଁ କିଛି କରିବୁ। ଲୋକ ଯାହା ଆଶା କରୁଛନ୍ତି କିଛି ହେଇପାରୁନି, ଗାଁର ରାସ୍ତା, ଗାଁର ଇଏ ସବୁ ଜିନିଷ କରିପାରିବୁ। ସେତିକି ଆମେ ଆଜି ମନ୍ତ୍ରୀଙ୍କ କତିକି ଆଇଛୁ। ଆଜି ବିଜେଡ଼ି ଦଳ ମିଶିକି ଆମେ ଆଜି ବହୁତ ଖୁସି ଲାଗୁଛୁ। ଆମେ ବି ଭାବୁଛୁ ମନ୍ତ୍ରୀ ଆମ ପାଇଁ ନିଶ୍ଚିନ୍ତ କରିବେ। ଆଗାମୀ ଦିନରେ ଆମେ ନବୀନ ପଟ୍ଟନାୟକ ସାଥ ରହିବୁ, ତାଙ୍କ ନୀତି ଆଦର୍ଶରେ ଚାଲିବୁ।
ବିଜେପି ଏବଂ କଂଗ୍ରେସ କର୍ମୀ ଆସି ଯୋଗ ଦେଇଛନ୍ତି। ଆମର ସେ ପଞ୍ଚାୟତର ସରପଞ୍ଚ ମଧ୍ୟ ଯିଏ ଅଛନ୍ତି, ସେ ମଧ୍ୟ କଅଁର ବାବୁ, ସେ ମଧ୍ୟ ଯୋଗ ଦେଇଛନ୍ତି। ଅନ୍ୟାନ୍ୟ ବହୁତ ମହିଳା ଏବଂ ଅନ୍ୟାନ୍ୟ ଯୁବକ ଲୋକ ଯୋଗ ଦେଇଛନ୍ତି। ଏହାଦ୍ୱାରା ପାର୍ଟି ସୁଦୃଢ଼ ହେବ ଏବଂ ପାର୍ଟିର କାମ ଯେଉଁ ନବୀନ ପଟ୍ଟନାୟକ ଯେଉଁ ବିକାଶ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ସବୁ ସମର୍ଥନ କରିକିରି ନବୀନ ପଟ୍ଟନାୟକ ଆଦର୍ଶରେ ସମସ୍ତେ ଯୋଗ ଦେଇଛନ୍ତି। ଏବଂ ମୁଁ ଆଶା କରିବି ଆମ ସଂଗଠନ ସୁଦୃଢ଼ ହେବ ଏବଂ ଆମେ ଆସନ୍ତା ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ବହୁତ ଭୋଟରେ ସେ ପଞ୍ଚାୟତରେ ଜିତିବୁ।
ଗଡ଼ ନୃସିଂହ ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ତପନ କଅଁର, ଭୁବନ ଅଞ୍ଚଳର ଯୁବ ସମାଜସେବୀ ଜୀବନ ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା ନିତ୍ୟାନନ୍ଦ ମହାପାତ୍ରଙ୍କ ସହ ବିଜେପି ଏବଂ କଂଗ୍ରେସର 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।